ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଏବେ ଟାଇମ୍ ହେଇଯାଇଛି 2ଟା ପାଖାପାଖି। ଆମେ ସବୁ ଲଞ୍ଚ କରିସାରିଲୁଣି। ଆଉ ମୋ ଝିଅର ଆଜି 3 ମନ୍ଥ କମ୍ପ୍ଲିଟ୍ ହେଇଯାଇଛି। ତ ଆଜି ଆମେ ଫଟୋ ସୁଟ୍ କରିବୁ। ଆଉ ଗଣେଶ ପୂଜା ପରଦିନ ଅଛି, ସେଥିପାଇଁ ବି ଆଜିଠୁ ମାନେ ସବୁ ଜିନିଷ ଅଣାଅଣି ହେବ। ପୁରା ବ୍ୟସ୍ତରେ ଥିଲେ, ସେଥିପାଇଁ ସକାଳୁ ଆଉ ଭିଡ଼ିଓ କରିପାରିନି। ତ ଏବେ ଫଟୋ ସୁଟ୍ ପାଇଁ ମୁଁ ସଜଉଛି। ତ ଚାଲନ୍ତୁ ଦେଖିବା କେମିତି ସଜଉଛି। ଫାଷ୍ଟ ଆଉ ସେକେଣ୍ଡରେ ମନ୍ଥରେ ମୁଁ ଫାଷ୍ଟ ମାନେ କରିଥିଲି ଯେଉଁ ଫୁଲରେ କରିଥିଲି, ମାନେ ଶକ୍ତ ଫୁଲ। ଆଉ ସେକେଣ୍ଡଟା ହେଲା ଡାଇପରରେ କରିଥିଲି, ସଜେଇଥିଲି ସେକେଣ୍ଡ ମନ୍ଥରେ। ଆଉ ଏଟା ହେଲା ଆର୍ଟିଫିସିଆଲ ଫୁଲ ଅଛି। ମାନେ ବର୍ଷା ଜୋରରେ ହେଉଛି ଆଜି, ଦିନମାନ ବର୍ଷା। ଏଇନା ଟିକେ ଖରା କରୁଛି, ମାନେ ପୁରା ଦିନମାନ ବର୍ଷା। ସେଥିପାଇଁ ଆର୍ଟିଫିସିଆଲ ଫୁଲ କାମରେ ଲାଗିଲା। ଏଇଟା ସବୁ ଗଣେଶ ପୂଜା ଡେକୋରେସନ୍ ପାଇଁ ଅଣାହେଇଛି, ସେଇଟାକୁ ଲଗେଇକି ଆଜି କରିଦେବା। ଗୋଟେ ଫୁଲ ବାହାରିବନି। ଆଜି ଗଣେଶ ଠାକୁରଙ୍କୁ ଆମ ଘରକୁ ଆଣିବୁ। ତ ଆଜି ଯେହେତୁ ଆମେ ଫଟୋ ସୁଟ୍ କରୁଛୁ, ସେଥିପାଇଁ ଗଣେଶଙ୍କୁ ଏଇଠି ରଖିଦେଇଛୁ। 3 ମନ୍ଥଟା ଲେଖା ହବ। ପୂଜା ଡେକୋରେସନ୍ ଜିନିଷରେ ଆଜି ତରତର ହେଇକି ଆଉ କିଛି ଆଇଡ଼ିଆ ପଶିଲାନି। ହେଲା। ଆମର ଏବେ ଫଟୋ ସୁଟ୍ ଚାଲିଛି, ଦେଖନ୍ତୁ। କାଲି ଝିଅର ଫଟୋ ସୁଟ୍ ପରେ ଆମେ ଆଉ ଭିଡ଼ିଓ କରିପାରିଲୁନି। ତାପରେ ମାର୍କେଟିଂ ପାଇଁ ପଳେଇଲେ, ଗଣେଶ ପୂଜା ମାର୍କେଟିଂ କରିବା ପାଇଁ। ଆଜି ସକାଳୁ ଉଠିକି ସବୁ କାମ ସରିଲାଣି, ସଫାସଫି କାମ, ଧୁଆଧୁଇ କାମ ଚାଲିଛି। ଆଉ ମୁଁ ଏବେ ମୁଣ୍ଡ ଧୋଇକି ଠାକୁରଙ୍କୁ ଜୁହାର ହେଇକି ଆସିଲି। ଆଉ ଟିକେ ପରେ ଆମର ସଜାସଜି କାମ ଆରମ୍ଭ ହେବ। ତ ଏମିତି ଜଡ଼ିତ ହେଇଥାନ୍ତୁ, ଦେଖନ୍ତୁ ଆମେ କେମିତି ସଜଉଛୁ ଆଜି। ଆଉ ଗଣେଶ ଠାକୁରଙ୍କୁ ବି କାଲି ନେଇ ଆସିଛନ୍ତି। ଆଜି ଆମ ପାଇଁ ସବୁଠାରୁ ଖୁସିର ଦିନ। ଆଜି ଆମେ ସଜେଇବୁ, ତ ବହୁତ ଏକ୍ସାଇଟିଂ ଅଛୁ କେମିତି ସଜେଇବୁ। ତ ଆପଣମାନେ ଦେଖନ୍ତୁ ଆମେ କେମିତି ସଜଉଛୁ। ଏବେ ଟାଇମ୍ ହେଇଯାଇଛି 2ଟା, ଆମେ ସବୁ ଖାଇସାରିଛୁ। ଆଉ ଏବେ ଆମର ଏଇଠି ପୂଜା ହେବ, ଦେଖନ୍ତୁ, ଏଇଠି ପୂଜା ହେବ। ଏଇଟା ସବୁ ପୋଛା ମରା ହେଇଛି, ଝରକା, ଏ କାନ୍ଥ, ଏଇଟା ସବୁ ପୋଛା ମରା ଅଛି ତଳେ। ତାକୁ ଶୁଖିବା ପାଇଁ ଛାଡ଼ିଦେବା। ଏବେ ବସିକି ଭାବୁଛନ୍ତି କ'ଣ କରିବା, କେମିତି କରିବା। ଏ କାର୍ଡ଼ବୋର୍ଡ଼ ସବୁ ଅଛି, ତାକୁ ଏବେ କାଟିକି ଡିଜାଇନ୍ କରିବୁ।
ଦେଖନ୍ତୁ, ପାହାଡ଼ ପଡ଼ୁଛି, ଦେଖିବା ହେଉଛି ନା ନାହିଁ। Final look. 2ଟା ବେଳେ ଆରମ୍ଭ ହେଲା, 9:30ରେ ସରିଲା। ଏବେ ସବୁ ଝଡ଼ାଝଡ଼ି ନା ସବୁ ପୋଛା ହବ ଘର। ଝିଅଟା ପାଖରୁ ଟିକେ ଦେଖେଇ ଦିଅ।
ଏଟା ରବରଟା, ଏଟା କୁଆଡେ?
ଜିଭର ଟିକେ କଲର କରିଦବ।
ସେଇ କାଗଜର ମନେ ଅଛି ନା ସାପ ଘରଟା ସେଇଠି ଦେଖୁଛୁ।
ସର୍ବଦେବତା।
ହଁ, ବାସ୍ ପିଇଲି।
କାଟିନି, ଖାଇବା କାଟିବା।
ଲୋ, ପିଟୁନୁ ଜୋରେ।
କିଛି
କିଏ କହିଲା? କହିଲା।
ଥାଉ ଲୋ ସେତିକି। ଦେଖିକି ଟାଇମ୍।
ଆମ ଘରେ ପୂଜା ସରିଗଲା। ଏବେ ମାନେ ମୋ ବାପ ଘରକୁ ଆସୁ, ସେଠି ବି ପୂଜା ହେବ। ତ ଦେଖନ୍ତୁ, ଆମେ ଇଏ ଆସିଛୁ, ଟୁଣ୍ଡୁଲା ଆସିଛି, ଝିଅ ଆସିଛି ଆଉ ମୁଁ ଆସିଛି। ଆଉ ପୂଜା ହେବ, ପୂଜା ବେଳେ ଆପଣଙ୍କୁ ଦେଖେଇବି।
ପୁଷ୍ପାଞ୍ଜଳି ଧର।
ଯୀଶୁ ଆସୁନୁ, ତତେ ବି ଡାକିବି। ସ୍କୁଲ ଯାଉନ?
ଧର, ଫୁଲ ଧର।
ଫୁଲ ଆଣେ। ହଳଦୀ ଗୁଣ୍ଡ ପଡିନି ତାଙ୍କ ମୁଣ୍ଡରେ ପଡିନି। ଦିଅନି ମା, ହଳଦୀ ଗୁଣ୍ଡ ଟିକେ ପକେଇ ଦିଅନ୍ତୁ ନା। ପାଠ ପଢୁ।
ଦିଆଡ଼ିଆ ପୂଜା ସରିଗଲା। ଝିଅ ତ ପୂଜା ଏଠି ବି କାନ୍ଦିଲା, ସେଠି ବି କାନ୍ଦିଲା। ଆଉ ଏବେ ବହୁତ ଟାୟାର୍ଡ଼ ଲାଗିଲାଣି। ଶାଢ଼ୀ ମାଢ଼ି ଚେଞ୍ଜ କରିକି ଶୋଇବା ପାଇଁ ଯିବି ଏବେ।
ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।